ସବୁଦିନ ଟିଫିନ୍ ବକ୍ସରେ କ'ଣ ଦେବେ? ତ ଏହିଭଳି ଥରେ ଟ୍ରାଏ କରିକି ଦେଖନ୍ତୁ ନା, ଯାହା ପିଲାମାନେ ବି ଖାଇକି ଖୁସି ହେବେ, ଆପଣମାନେ ବି 5 ମିନିଟ୍ରେ ପ୍ରସ୍ତୁତ କରିନେବେ। ତ ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଟିଫିନ୍ ବକ୍ସରେ ଦେବା ପାଇଁ ମୁଁ ଆଜି ରେସିପିଟି ବନେଇଛି, ଯାହା ପୁରା 5 ମିନିଟ୍ରେ ରେଡ଼ି କରିନେବେ। ଯେମିତିକି ଏଠି ଟିକେ ପନିର ନେଇ ନେଇଛି। ତ ପନିର ଏଇଠି ପାଖାପାଖି ଏଠି 50ରୁ 100 ଗ୍ରାମ ମୁଁ ଏଠି ପନିର ନେଇଛି। ଯେହେତୁ ଟିଫିନ୍ ବକ୍ସରେ ମୁଁ ଦୁଇଟି ଜିନିଷ ବନେଇବି, ତ ଏଠି ପାଖାପାଖି ଅଳ୍ପ ଟିକେ ପନିର ରହିଯାଇଥିଲା ଘରେ, ସେସବୁରେ ମୁଁ ଏଠି ପ୍ରସ୍ତୁତ ନେଇ କରିନେଉଛି। ତ ପନିରକୁ ମୁଁ ଏଇଭଳି ପୁରା ଛୋଟ ଛୋଟ ଆକାରରେ ଏଠି ମୁଁ କାଟି ନେଉଛି। ଯେତିକି ଛୋଟ ପାରିବେ ସେହି ହିସାବରେ କାଟିବେ, କାହିଁକିନା ଆମେ ଏହା ଟିଫିନ୍ ବକ୍ସରେ ଦେବୁ। ତ ଏଇଭଳି ମୁଁ କାଟି ନେଲି। ଦେନ୍ ଏବେ ଆମେ କାଟି ନେବା ଚାଲନ୍ତୁ ପିଆଜଟିକୁ। ପିଆଜଟିକୁ ମୁଁ ଏଇଠି ନର୍ମାଲ୍ ସେପ୍ରେ କାଟି ନେଉଛି, ଦେଖିପାରୁଥିବେ। ଯଦି ଆପଣ ପାରିବେ ଛୋଟ ଛୋଟ ସେପ୍ରେ କାଟି ନେବେ, କିନ୍ତୁ ମୁଁ ଏଇଭଳି ନର୍ମାଲ୍ ସେପ୍ରେ ଏହାକୁ କାଟି ନେଇଛି। ଏବେ ସେଥିରେ ଟିକେ ଗାଜରକୁ ଆଡ଼୍ କରିନେବା। ତ ଗାଜରକୁ ଏହିଭଳି ମୁଁ ଗ୍ରେଟର ସାଇଜ୍ରେ ଗ୍ରେଟ୍ କରି ନେଉଛି, ଦେଖିପାରୁଥିବେ। ଯେମିତିକି ହେଲ୍ଦି ଟିଫିନ୍ ବକ୍ସଟି ପୁରା ଦେଖାଯାଉଥିବ, ସେଇ ପାଇଁ ମୁଁ ଏଠି ଗାଜରଟି ଆଡ଼୍ କରିନେଇଛି। ଏବେ ସେଥିରେ ଦେଇଦେଉଛି ଗୋଟେ ଚିଜ୍। ତ ଚିଜ୍ଟି ନିଶ୍ଚିତ ଭାବରେ ଟିକେ ଆଡ଼୍ କରିବେ, ନହେଲେ ପିଲାମାନଙ୍କୁ ଖାଇବା ପାଇଁ ଜମା ବି ପସନ୍ଦ କରିବେନି। ଏଇଭଳି ଟିକେ ଚିଜ୍ ଆଡ଼୍ କରିନେବେ, ଦେଖିବେ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଏଠି ନର୍ମାଲ୍ ଏଠି ରୋଟି କରିବାର ଅଟାରେ ହିଁ ମୁଁ ଏହା ପ୍ରସ୍ତୁତ କରିକି ଦେଖେଇବି। ଯେମିତିକି ଘରେ ଥିବା ଏଠି ମୁଁ ଅଟା ଗୋଳା ଦୁଇଟି ନେଇ ନେଇଛି। ଏଠି ପୁରା ଛୋଟ ଛୋଟ ପୁରୀ ଆକାରରେ ମୁଁ ଏହାକୁ ବନେଇ ଦେଉଛି। ପୁରଟି ଜଷ୍ଟ ଟିକେ ବଡ଼। ଏଠି ମୁଁ ନର୍ମାଲ୍ ଏଠି ରୁଟି ସେପ୍ରେ ଏହାକୁ ବନେଇ ନେବି। ଏଠି ନର୍ମାଲ୍ ରୁଟି ଭଳିଆ ହିଁ ଏହାକୁ ପ୍ରସ୍ତୁତ କରିବି, କେବଳ ସେପ୍ଟି ତାର ଟିକେ ଛୋଟ ରହିବ। ଯେହେତୁ ଆମେ ଟିଫିନରେ ଦେବା, ଏତେ ବଡ଼ ତ ଏହା ଅଣ୍ଟିବନି, ତ ସେହିପାଇଁ ଆମେ ଏହାକୁ ଛୋଟ ସେପ୍ରେ ଏହାକୁ ମୁଁ ତିଆରି କରି ନେଉଛି। ଏଇଭଳି ମୁଁ ଦୁଇଟି ରୁଟିକୁ ଏଠି ପ୍ରସ୍ତୁତ କରିକି ରଖିଦେଉଛି ସାଇଡ଼୍ରେ, ଆମେ ପରେ ଏହାକୁ ସେକି ନେବା। ଦେଖିପାରୁଥିବେ ମୁଁ ଏଠି ଛୋଟ ଛୋଟ ଆକାରରେ ରୁଟିକୁ ପ୍ରସ୍ତୁତ କରି ନେଉଛି। ଦେଖିବେ ଏହା ବହୁତ କମ୍ ଟାଇମ୍ରେ ଆପଣ ବନେଇ ପାରିବେ, ଯାହା ପିଲାମାନେ ବି ଖାଇକି ଖୁସି ବି ହେବେ ଆଉ ଟିଫିନ୍ ପୁରା ଫିନିଶ୍ କରିକି ଆସିବେ। ଏଠି ଦେଖିପାରୁଥିବେ ମୋର ଏଠି କଥାରେ କଥା ରେଡ଼ି ହେଇଗଲାଣି ରୁଟିଟି ବି, ଆର ରୁଟିଟି ବି। ଯଦି ଏଇଭଳି ଆପଣ ନିଶ୍ଚିତ ଟ୍ରାଏ କରିବେ, ଆମକୁ କମେଣ୍ଟ କରିକି ଜଣେଇବେ। ତେଣୁ ମୁଁ ଏଇସବୁ ରେସିପି ଆପଣମାନଙ୍କ ସହ ସେୟାର କରିପାରିବି। ଏଠି ତାବାଟିକୁ ଭଲ ଭାବରେ ଏଠି ମୁଁ ଗରମ କରିନେବି। ଯେମିତି ରୁଟି ତିଆରି କରୁ ସେମିତି ହିଁ ରୁଟିଟି ଏଠି ପ୍ରସ୍ତୁତ କରିନେବା। ପ୍ରଥମେ ଦେଖିପାରୁଥିବେ ବେଶୀ ଜିନିଷର ବି ଏଠି ଆବଶ୍ୟକ ନାହିଁ, ଯେହେତୁ ଏହା 5 ମିନିଟ୍ରେ ଆମକୁ ଏତେ ଟାଇମ୍ ନଥାଏ, ସେହି ହିସାବରେ ହିଁ ଆମେ ଏହାକୁ ବନାଉଛୁ। ଏଠି ନର୍ମାଲ ଏଠି ରୁଟିଟିକୁ ତାବାରେ ହିଁ ସେକିନେବି, ଗ୍ୟାସ୍ରେ ସେକିବେନି। ଏଇଭଳି ତାବାରେ ଏହାକୁ ସେକି ନେବେ, ଗ୍ୟାସ୍ର ଫ୍ଲେମ୍ରେ ଜମା ବି ସେକିବେନି। ଏଠି ହେଇଗଲା ଅଳ୍ପ ରୁଟିଟି, ଏଠି ଦେଖିପାରୁଥିବେ ପ୍ରସ୍ତୁତ ହେଇଛି। ଏଇଭଳି ଟିକେ ସେକି ନେବେ। ଦେନ୍ ଆର ରୁଟିଟାକୁ ବି ମୁଁ ଏଠି ସେଙ୍କି ନେବି। ଏଠି ଭଲ ଭାବରେ ସେକିବାର କିଛି ଆବଶ୍ୟକ ନାହିଁ, ଅଳ୍ପ ଟିକେ ଏଠି ରୁଟିର କଞ୍ଚାପଣଟି ଉଠିଗଲେ ଆମେ ଏହାକୁ କାଢ଼ି ନେବା। ଏଠି ଦେଖିପାରୁଥିବେ ପାଖାପାଖି ଆମର ସେକେଣ୍ଡ ରୁଟିଟା ବି ଏଠି ପ୍ରସ୍ତୁତ କରି ନେଇଛି। ଏବେ ଆମେ ଏହାକୁ ବି କାଢ଼ି ନେବା। ଏଠି ମୁଁ ତାୱାଟିକୁ ଟିକେ ଗରମ କରି ନେଇକି ସେଠି ରିଫାଇନ୍ ତେଲ ୟୁଜ୍ କରି ନେଉଛି। ଏଠି ରିଫାଇନ୍ ତେଲ ବଦଳରେ ଆପଣ ଏଠି ବଟର୍ ବି ଗ୍ରୀସ୍ କରିଦେଇପାରନ୍ତି। ଏଠି ଅଳ୍ପ ଟିକେ ତାୱାରେ ମୁଁ ଏଠି ରିଫାଇନ୍ ତେଲକୁ ଗ୍ରୀସ୍ କରି ନେଉଛି। ଯାହା ଆପଣଙ୍କ ଘରେ ଥିବ ସେଇ ହିସାବରେ ଆପଣ ଦେଇଦେବେ। ଦେନ୍ ଏବେ ରୁଟିଟାକୁ ସେ ତେଲରେ ଦେଇଦେଲି। ଗ୍ୟାସ୍ର ଆଞ୍ଚଟିକୁ ଆପଣ କମ୍ କରିନେବେ, ନହେଲେ ଆପଣ ବନ୍ଦ ବି କରିନେବେ ଯଦି ଆପଣଙ୍କର ତାୱାଟି ହିଟ୍ ହେଇଯାଇଥିବ। ଭଲ ଭାବରେ ଏଇଭଳି ପିଆଜ, ଗାଜର ଏଇଭଳିରେ ମୁଁ ଏହାକୁ ସଜେଇ ନେଉଛି। ଗୋଟେ ସାଇଡ଼୍ରେ ସଜେଇବେ, ଆପଣ ଦେଖିପାରୁଥିବେ ମୁଁ ଯେମିତି ସଜାଉଛି ସେଇ ହିସାବରେ ଆପଣ ସଜେଇ ନେବେ। ଏଠି ପନିର ସବୁ ଦେଇଦେଉଛି। ଏଠି ଆପଣ ଲୁଣ ଦେବେନି, କାହିଁକିନା ଚିଜ୍ରେ ଲୁଣ ଅଂଶ ଥାଏ। ଯଦି ଆବଶ୍ୟକ ହେବ ଅଳ୍ପ ଟିକେ ଲୁଣ ଦେବେ, କାହିଁକିନା ଚିଜ୍ରେ ଲୁଣ ଅଂଶ ଥାଏ, ଅଧିକ ଲୁଣିଆ ହେଇଯିବ। ସେଇପାଇଁ ମୁଁ ଏଠି ଲୁଣ ଦେଉନି। ଆପଣ ଚାହିଁଲେ ସସ୍ରେ ଏହାକୁ ଦେଇପାରନ୍ତି, କିନ୍ତୁ ସସ୍ ଯେହେତୁ ସମସ୍ତଙ୍କୁ ଭଲ ଲାଗେନି, ତ ସେହି ହିସାବରେ ମୁଁ ଏଠି ସସ୍ଟି ଆଡ଼୍ କରିନି। ଏଠି ଯେହେତୁ ଚିଜ୍ଟି ମେଲ୍ଟ ହେଲେ ହିଁ ତା ଟେଷ୍ଟଟି ଭଲ ଲାଗିବ। ଏଇଭଳି ଉପରୁ ଟିକେ ତେଲ ଦେଇକି ମୁଁ ଏହାକୁ କୁକ୍ କରିନେବି। ଏଇଭଳି ଆପଣ ଘିଅ ଦ୍ୱାରା ବି ଏହା କରିଦେଇପାରନ୍ତି। ମୁଁ ଏହାକୁ ପୁରା ତେଲରେ ହିଁ ଏହାକୁ ଏଇଭଳି କୁକ୍ କରିନେବି। ଏଠି ଦେଖିପାରୁଥିବେ କଲର୍ଟି ତାର କେତେ ସୁନ୍ଦର ହେଇଛି। ଏଠି ଏଭଳି ଏପଟ ସେପଟ କରି ଦୁଇ ଆଡ଼ୁ ମୁଁ ଏହାକୁ ସେକି ନେବି। କଲର୍ଟାରେ ହିଁ ଆପଣଙ୍କୁ ଖାଇବା ପାଇଁ ମନ ହେଇଯିବ ଛୁଆମାନଙ୍କର।
ଏଠି ପୁରା ଝଟପଟ 5 ମିନିଟ୍ରେ ଆପଣ ଏହା ପ୍ରସ୍ତୁତ କରିନେବେ ଏଇଭଳି ଗୋଟେ ଟିଫିନ୍ଟି। ଏଇଭଳି ମୁଁ ଏପଟ ସେପଟ କରି ଏଠି ମୁଁ କୁକ୍ କରି ନେଉଛି ଭଲ ଭାବରେ, ଯେମିତିକି ଏଥିରେ ଦେଇଥିବା ଚିଜ୍ଟି ମେଲ୍ଟ ହେଇଯିବ ଆଉ ଟିକେ କ୍ରିସ୍ପିପନ୍ ଆସିଯିବ। ତ ଏଇଟା ଗୋଟେ ମୋର ହେଇଗଲା। ଯେହେତୁ ତାବାରେ ଅଲରେଡ଼ି ଏଠି ମୁଁ ତେଲ ଦେଇଥିଲି, ସେଇପାଇଁ ମୁଁ ଆଉ ତେଲ ୟୁଜ୍ କରୁନାହିଁ ସେକେଣ୍ଡଟା ପାଇଁ। ଦେନ୍ ଏବେ ମୁଁ ସେସବୁରେ ପିଆଜ ଏଇଭଳି ମୁଁ କଟ୍ କରିକି ରଖିଥିଲି, ସେସବୁକୁ ଆଡ଼୍ କରିଦେବି, ଯେମିତିକି ପ୍ରଥମଟି ବନେଇଥିଲି। ସେସବୁକୁ ଆଡ଼୍ କରି ନେଇକି ଭଲ ଭାବରେ ଏଠି ମୁଁ କୁକ୍ କରିନେବି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ ତ ନିଶ୍ଚିତ ଭାବରେ ଗୋଟେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ମୁଁ ଆପଣମାନଙ୍କ ସହ ଏହିଭଳି ରେସିପି ସବୁ ସେୟାର କରିପାରିବି। ତ ଟିଫିନ୍ ବକ୍ସ ତ ଏବେ ଜମା ବି ଟେନସନ୍ ନାହିଁ, ଆପଣ ବେଳେବେଳେ ଏଇ ଟାଇପ୍ର ବନେଇକି ଦିଅନ୍ତୁ, ଦେଖିବେ ପିଲାମାନେ ବି ଖାଇକି ଆପଣଙ୍କର ବହୁତ ପ୍ରଶଂସା କରିବେ। ଏଇଭଳି ମୁଁ ଏଭଳି କୁକ୍ କରି ନେଉଛି। ଏବେ ମୁଁ ସେସବୁରେ ତେଲ ଦେଇକି ଭଲ ଭାବରେ ଏପଟ ସେପଟ କରିକି କୁକ୍ କରିନେବି। ଏହାକୁ ଆପଣ ଛୋଟ ଟାକୋସ୍ ବି କହିପାରନ୍ତି। ଆଜିକାଲି ଯେମିତି ଚାଲିଛି, ଯାହା ଖାଇବା ପାଇଁ ବି ଦେଖିବା ଲୁକ୍ଟି ବି ସେମିତି ଆସୁଛି। ଏଠି ଆମର ପ୍ରସ୍ତୁତ ହେଇଗଲା ଛୁଆମାନଙ୍କର ଟିଫିନ୍ ବକ୍ସ। ତ ଆପଣଙ୍କୁ ଯଦି ଭଲ ଲାଗିବ ତ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ, ମୁଁ ଏହିଭଳି ଛୋଟ ଛୋଟ ଟିଫିନ୍ର ରେସିପି ବି ଆପଣମାନଙ୍କ ସହ ସେୟାର କରିବି। ତ ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।